ମୁଁ କହିଲି, ମୁଁ ଝିଅ ନୁହଁ, ମୁଁ ଗୋଟେ ପୁଅ। କିନ୍ତୁ ବାରମ୍ବାର କେତେ ବି ମୁଁ ଲୁଚେଇବି, ଯେମିତିକି କହିଲି କି ମାଆର ଶାଢ଼ୀ ଚୋରି କରି ପିନ୍ଧିବା, ସଜେଇ ହେବା, ଲିପଷ୍ଟିକ୍ ଲଗେଇବା, ଭଉଣୀର ଡ୍ରେସ୍ ପିନ୍ଧିବା, କାଜଲ ଲଗେଇବା, ସେମିତି ମାନେ ଚାଲିଥିଲା। ଯେତେବେଳେ ମୁଁ 10th ପରେ ପରେ ଯେତେବେଳେ ମୁଁ ITI ଯେତେବେଳେ ମୁଁ ଆଡ଼ମିସନ୍ ହେଲି, ସେତେବେଳେ ବି କଲେଜ ଗଲି। କଲେଜରେ ବି ମୋତେ ସେତେବେଳେ ବି ଯେତେବେଳେ ମାନେ କଲେଜ ମାନେ ଆଡ଼ମିସନ୍ ହେଲା, ଯେତେବେଳେ ମୁଁ କ୍ଲାସ୍ କଲି, କ୍ଲାସ୍ କଲା ପରେ ବି ସେଠି ବି ମୋତେ ସେଠିକାର ପିଲାମାନେ ବି ମୋତେ ମାଇଚିଆ କହି ଚିଡ଼େଇଲେ, କହିଲେ ଇଏ
ଯେ ସେ ଯୋଉ କୁହନ୍ତି, ସେଇଟା କେମିତି, ଅନ୍ୟମାନେ କେମିତି ଜାଣନ୍ତି? ମନେକର ପରିବର୍ତ୍ତନଟା କେମିତି, ଚାଲିରୁ, ଠାଣିରୁ?
ପ୍ରଥମେ ତ କହିବି ମୋର ଚାଲିର ପରିବର୍ତ୍ତନ ହେଇଥିଲା, କାରଣ ମୁଁ ଝିଅ ପିଲାଙ୍କ ଭଳିଆ ପୁରା ହଲି ଇଏ କରିକି ଚାଲେ। ଆଉ ଗୋଟେ ଥିଲା କି ଗୋଟେ ଅଭ୍ୟାସ ଥିଲା କି ଛୋଟବେଳେ ମୋ ମାମା ମୋ ଆଖିରେ କଳା ଲଗାଏ, ତ ସେଇ ଜିନିଷଟା ମୁଁ ବି ଯେତେବେଳେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧେ, କିନ୍ତୁ ମୋ ଆଖିର ସିଙ୍ଗାରଟା ମୁଁ କେବେ ଭୁଲେନି। କଳା ଲଗେଇକି ଯାଏ। ସେଥିପାଇଁ କି ମୋତେ କଲେଜରେ ସମସ୍ତେ ମାଇଚିଆ ଇଏ କରି ଡାକନ୍ତି। ଫିର୍ ବି ମୁଁ ମାନେନି। ସେଥିପାଇଁ ବି ମୋତେ ଘରେ ବହୁତ ମାଡ଼ ଖାଇଛି।